ନମସ୍କାର। ଗଳ୍ପଟିର ଶୀର୍ଷକ ଝରକା ସେପାଖର ସକାଳ। ଆଜିକାଲି ରାତିରେ ଭଲ ନିଦ ହୁଏନି ଅରୁଣିମାଙ୍କୁ। ଖଟରେ ପଡ଼ି ପଡ଼ି ବିରକ୍ତ ଲାଗିଲେ ବଡ଼ କଷ୍ଟରେ ଧୀରେ ଉଠି ବସନ୍ତି ସେ। ନିବୁଜ ତାଙ୍କ ଶୋଇବା ଘରେ ରାଜୁତି କରୁଥାଏ ଅଖଣ୍ଡ ନୀରବତା ସାଙ୍ଗକୁ ଜିରୋ ଲାଇଟ୍ର ଛାଇ ଛାଇ ଆଲୁଅ। ନିସଙ୍ଗତାର ଚୋଟରେ ଆକ୍ତାମାକ୍ତା ହୋଇ ଝରକା ଖୋଲି ଦିଅନ୍ତି ଅରୁଣିମା। ନୂଆ ନୂଆ ବଉଳିଥିବା ଆମ୍ବ ବଉଳର ବାସ୍ନା ସହ ଗଙ୍ଗଶିଉଳି ଫୁଲର ଗୋଟିଏ ଫେଣ୍ଟା ଫେଣ୍ଟି ବାସ୍ନାକୁ ସାଙ୍ଗରେ ଧରି ଦଲକାଏ ପବନ ଧସେଇ ପଶେ ଘର ଭିତରକୁ। ଝରକା ସେପାଖର ଅନ୍ଧାର ସହ ଆଖି ମିଳାନ୍ତି ଅରୁଣିମା। ବୃଥା ଚେଷ୍ଟା କରନ୍ତି ଅନ୍ଧାର ସହ ବନ୍ଧୁତା କରି ନିଜର ଏକାକିତ୍ୱକୁ ଭୁଲେଇ ଦେବା ପାଇଁ। କିଛି ସମୟ ପରେ ଜଳି ଉଠେ ରାସ୍ତା ସେପଟ ଗଳିରେ ରହୁଥିବା ସୁନି ଘରର ଲାଇଟ୍ ସବୁ। ଏଥର ଅରୁଣିମା ଜାଣିନିଅନ୍ତି ଯେ ଭୋର 4ଟା ବାଜିଲା। ସୁନି ଯନ୍ତ୍ରଟିଏ ପରି ଘୁରି ଘୁରି ଘରର ସବୁ କାମ କରିବା ଆରମ୍ଭ କରେ। ରାତିରେ ଅଇଁଠା ବାସନ ମାଜିବା, ଘର ଖରକିବା, ଲୁଗାପଟା ଧୋଇବା, ଗାଧୁଆ ପାଧୁଆ ଆଦି କାମ ସାରୁ ସାରୁ ଉଠିପଡ଼େ ସୁନିର କୋଳ ଛୁଆଟା। କୋଳ ଛୁଆଟାକୁ ଛାତିରେ ଜାକି ଦେଇ ଚୁଲିରେ କୁହୁଳା ପକାଏ ସୁନି। ରୋଷେଇ ଆରମ୍ଭ ହୋଇଥାଏ କି ନାହିଁ, ଆର ଛୁଆ ଦୁଇଟା ବି ଉଠି ପଡ଼ନ୍ତି ତାର। କେଚେରେ ମେଚେରେ ହୋଇ ଲାଗିଯାଆନ୍ତି ମା ପଛରେ। ଛୁଆଙ୍କ ଗହଳି ଚହଳିରେ ଉଠିପଡ଼େ ସୁନିର ସ୍ୱାମୀ। ସମସ୍ତଙ୍କ ଜଞ୍ଜାଳ ସାରୁ ସାରୁ ଅଳି ଅର୍ଦ୍ଦଳି ସହୁ ସହୁ ନୟାନ୍ତ ହୁଏ ସେ। ଝରକା ଏପାଖରେ ଥାଇ ସୁନିର ଏ ଘରକରଣାକୁ ନିରୀଖେଇ ଦେଖନ୍ତି ଅରୁଣିମା। ଏଇଟା ଗୋଟେ ଅଭ୍ୟାସ ହୋଇଯାଇଛି ତାଙ୍କର, ଭଲ ଲାଗେ ତାଙ୍କୁ। ଏ ଭିତରେ ସକାଳ 6 ବାଜି ସାରିଥାଏ। ଅରୁଣିମାଙ୍କ ଘର ବି ଧୀରେ ଧୀରେ ଚଳଚଞ୍ଚଳ ହୋଇଉଠେ। ଚାକର ବାକର ମାଳି ସବୁ ଉଠି ପଡ଼ି ଯେଝା କାମରେ ଯିଏ ଲାଗିଯାଆନ୍ତି। ରୋଷେଇଆ ଆସି ବେଡ଼୍ଟି ଧରେଇ ଦେଇ ଯାଏ ତାଙ୍କୁ। ନର୍ସ ଆସି ହ୍ୱିଲ୍ ଚେୟାରରେ ବସେଇ ଦେଇ ସବୁ ନିତ୍ୟକର୍ମ ସାରିଦିଏ ତାଙ୍କର। ଉଷୁମ ପାଣିରେ ପୋଛାପୋଛି କରିଦେଇ ଲୁଗାପଟା ବଦଳେଇ ଦିଏ। ଚାକର ଆସି ଘରର ବେଡ଼ସିଟ୍ ବଦଳେଇ ଦେଇ ପାଣି ଜଗ୍ ଥୋଇ ଦେଇଯାଏ ହାତ ପାଖକୁ। ତାପରେ ପୁଣି ରୋଷେଇଆ ଆସି ଧରେଇ ଦେଇଯାଏ ସକାଳର ଜଳଖିଆ ଟିକେ। ଏ ଭିତରେ ଉଠି ପଡ଼ିଥାନ୍ତି ଅରୁଣିମାଙ୍କ ସ୍ୱାମୀ ଅବନୀ। ଆସି ବସନ୍ତି ଅରୁଣିମାଙ୍କ ପାଖରେ। ଭଲ ମନ୍ଦ ଦିପଦ କଥା ହୋଇ ବାହାରି ଯାଆନ୍ତି ଅଫିସ୍। ଠିକ୍ ସକାଳ 9ଟା ଭିତରେ ଆସି ପହଞ୍ଚି ଯାଆନ୍ତି ଫ୍ୟାମିଲି ଡକ୍ଟର ତାଙ୍କ ରୁଟିନ୍ ଚେକଅପ୍ ପାଇଁ। ଏସବୁ ସେବା ପାଇଁ ଅରୁଣିମାଙ୍କୁ ପାଟି ଫିଟେଇବାକୁ ବି ପଡ଼େନି କେବେ। ଛାଁ ଛାଁ ହୋଇଯାଏ ସବୁ ପୂର୍ବ ନିର୍ଦ୍ଧାରିତ ପରି। ଏସବୁ ଭିତରେ ସୁନିତା ନିଜ ଘର କାମ ସାରି ଆସି ପହଞ୍ଚି ସାରିଥାଏ ଅରୁଣିମାଙ୍କ ଘରେ। ବାସନକୁସନ ମଜା, ଘର ଓଳାପୋଛା ଆଦି କାମ ସାରି ଗଲାବେଳକୁ ବେଳେବେଳେ ଗୋଡ଼ ହାତ ଟିକେ ଘଷି ଦେଇଯାଏ ଅରୁଣିମାଙ୍କର। ସେଦିନ ଯିବାକୁ ବାହାରିଲା ବେଳକୁ ଅରୁଣିମା କହିଲେ ସୁନିକୁ, ବସୁନୁ ଆଉ ଘଡ଼ିଏ, ଭଲ ଲାଗୁଛି ଟିକେ ମୋତେ। ଦିନଯାକ ତ ଖଟୁଛୁ, ରାତି ଅଧ ଯାଏ ମୁଁ ଦେଖିଛି ତୋ ଘରର ଲାଇଟ୍ ଜଳୁଥିବ। ଭୋର 4ଟାରୁ ଉଠୁଛୁ ଯେ ତୋ ଗୋଡ଼ ହାତକୁ ଟିକେ ବି ଫୁର୍ସତ ନାହିଁ। ମୁଁ ସବୁ ଦେଖେ ଏଇ ଝରକା ପାଖରେ ବସି। ନିଜ ଦେହକୁ ଟିକେ ବିଶ୍ରାମ ଦେ। ସୁନି କହିଲା, କ'ଣ କରିବି ମା କହୁନ? ମୁଁ କ'ଣ ତୁମ ପରି ଭାଗ୍ୟ ପାଇଛି? ତୁମ ପାଇଁ ସିନା ବାବୁ ଆମର ଚାକର ପୂଜାରୀ ସବୁ ଖଞ୍ଜି ଦେଇଛନ୍ତି ଯେ ରାତି ପାହିଲେ ଆପଣଙ୍କ ଇସାରାରେ ହୋଇଯାଉଛି ସବୁ କାମ। ମୁଁ ପୁରା ନିଜେ ନ ମଲେ ମୋର କିଛି କାମ ହୋଇପାରିବନି। ପୋଡ଼ା ଭାଗ୍ୟ ମୋର, କି ମଣିଷ ଜନ୍ମ ପାଇଛି କେଜାଣି, ରାତି ପାହିଲେ ଖାଲି ଜଞ୍ଜାଳ, ଜଞ୍ଜାଳ ଆଉ ଜଞ୍ଜାଳ। କ'ଣ ଆଉ କରିବି କୁହ? ହଉ ମା, ମୁଁ ଆସୁଛି ଏବେ, ଆହୁରି 2 ଘର କାମ ବାକି ଅଛି ମୋର। ସଞ୍ଜ ବୁଡ଼କୁ ସମୟ ହେଲେ ଆସିବି ଯେ ଘଡ଼ିଏ ବସିକି ଯିବି ତୁମ ପାଖରେ। ସୁନି ଚାଲିଗଲା ତା କାମରେ। ଅରୁଣିମା ଫାଙ୍କା ଦୃଷ୍ଟିରେ ଚାହିଁଲେ ନିଜର ଅଚଳ ଗୋଡ଼ ଦୁଇଟିକୁ। ଆଜିକୁ 1.5 ବର୍ଷ ହେଲାଣି ଏମିତି ବଞ୍ଚିଛନ୍ତି ସେ। ଡାକ୍ତର ସବୁଦିନ ଆସି ଭଲ ହେବାର ଆଶା ଦେଖାଇ ଦେଇ ଯାଆନ୍ତି। ସେ କ'ଣ ସତରେ ଆଉ କେବେ ଭଲ ହେବେ? ସତରେ କ'ଣ ସେ ଆଉ ଆଗପରି ଦାଣ୍ଡରୁ ବାଡ଼ି ଧାଇଁ ଧାଇଁ ସବୁ କାମ ତଦାରଖ କରିପାରିବେ? ଆଗପରି କାଳି ଅନ୍ଧାରରୁ ଉଠି ବଗିଚାରୁ ଚାଙ୍ଗୁଡ଼ି ଭର୍ତ୍ତି ଫୁଲ ତୋଳି ଆଣିପାରିବେ ତାଙ୍କ ଇଷ୍ଟଦେବ ଗୋପାଳଜୀଉଙ୍କ ପାଇଁ? ଏମିତି କେତେ କାମ ସେ କ'ଣ ଆଉ ପାରିବେ କେଜାଣି? ଆଖି କୋଣରେ ଲୁହ ଜକେଇ ଆସିଲା ତାଙ୍କର। ନିଜ ମନକୁ ନିଜେ କହିହେଲେ ସେ, ଝରକା ସେପାଖର ସକାଳ ଆଉ ଝରକା ଏପାଖର ସକାଳ ଭିତରେ କେତେ ତଫାତ୍ ସତରେ। ଝରକା ସେପାଖେ ଗରିବୀର ଚାରିକାନ୍ଥ ଭିତରେ ଗୋଟିଏ ଚଳଚଞ୍ଚଳ ପ୍ରାଣ ହେଉଛି ସୁନି, ଆଉ ଝରକା ଏପାଖେ ପ୍ରାଚୁର୍ଯ୍ୟର ଚାରିକାନ୍ଥ ଭିତରେ ଗୋଟାଏ ଜିଅନ୍ତା ଶବ ମୁଁ। ଝରକା ସେପାଖର ସକାଳ ଉପରେ ଖୁବ୍ ଲୋଭ ଆସିଲା ଅରୁଣିମାଙ୍କର। ଆପେ ଆପେ ହାତ ଦୁଇଟି ଯୋଡ଼ି ହୋଇଗଲା ତାଙ୍କର ଗୋପାଳଜୀଉଙ୍କ ଉଦ୍ଦେଶ୍ୟରେ। ଦରକାର ନାହିଁ ମୋର ଆଭିଜାତ୍ୟପୂର୍ଣ୍ଣ ସକାଳ ପ୍ରଭୁ, ମୋର ଚଳଚଞ୍ଚଳ ଜୀବନ୍ତ ସକାଳଟିଏ ଦରକାର, ଠିକ୍ ଝରକା ସେପାଖର ସକାଳ ପରି। ସେ ହେଉ ପଛେ ଶତଜଞ୍ଜାଳପୂର୍ଣ୍ଣ। ଧନ୍ୟବାଦ।